ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ମେ ମାସ 20 ତାରିଖ ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରହିଛି ଦିନ 3ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର ରହିଛି 60 ଦଣ୍ଡ ଅହୋରାତ୍ର। ପୁରୀକୁ ସୂର୍ଯ୍ୟୋଦୟ ରହିଛି ପ୍ରାତଃ 5ଟା ବାଜି 12 ମିନିଟ୍ 54 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 13 ମିନିଟ୍ 10 ସେକେଣ୍ଡରେ। ଅଗନ୍ତବ୍ୟ ତିଥି ମଙ୍ଗଳ ସପ୍ତ ଓ ବ୍ୟତିପାତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଅପରାହ୍ନ 5ଟା ବାଜି 5 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର। ନିଷେଧ ଖାଦ୍ୟରେ ରହିଛି ପୋଇଶାଗ ଏବଂ ଦିନ 3ଟା ବାଜି 48 ମିନିଟ୍ ପରେ ରହିଛି ବାଇଗଣ। ତ୍ରୟୋଦଶୀ ତିଥି ଆସୁଥିବାରୁ ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଆଉ ଦ୍ୱାଦଶୀ ତିଥିରେ ପୋଇ ଶାଗ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ବେଳା, ଶୁଭ ବେଳା। ଶୁଭ ଅମୃତ ବେଳା ରହୁଛି ଦିନ 8ଟା ବାଜି 24 ମିନିଟ୍ରୁ 10ଟା ମଧ୍ୟେ, ରାତ୍ରି 9ଟା ବାଜି 27 ମିନିଟ୍ରୁ 12ଟା ବାଜି 39 ମିନିଟ୍ ମଧ୍ୟେ, 2ଟା ବାଜି 15 ମିନିଟ୍ରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହୁଛି ରାତ୍ରି 4ଟା ବାଜି 40 ମିନିଟ୍ରୁ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହୁଛି କାଳବେଳା ପ୍ରାତଃ 6ଟା ବାଜି 50 ମିନିଟ୍ରୁ 8ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ବାର ବେଳା ରହୁଛି ଦିନ 2ଟା ବାଜି 59 ମିନିଟ୍ରୁ 4ଟା ବାଜି 37 ମିନିଟ୍ ମଧ୍ୟେ। କାଳରାତ୍ରି ରହୁଛି 10ଟା ବାଜି 21 ମିନିଟ୍ରୁ 11ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଆଜି ଆମର ଆଜିର ବେଳା। ଆପଣମାନେ କାଳବେଳା, ବାରବେଳା ଓ କାଳରାତ୍ରିକୁ ତ୍ୟାଗ କରି ବାକି ସମୟରେ ଭଲ ମୁହୂର୍ତ୍ତ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କିଛି ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ଆଜିର ରାଶିଫଳରେ ଦେଇଛି ମେଷ ରାଶି ଗର୍ଭଭାବ, ବୃଷ ରାଶି ଘାତଚନ୍ଦ୍ର, ମିଥୁନ ରାଶି ବାଦ ବିବାଦ, କର୍କଟ ରାଶି ସମ୍ମାନ ଲାଭ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ସୁଖ ସମ୍ମାନ, ତୁଳା ରାଶି ପଥରୋଧ, ବିଛା ରାଶି ଦ୍ରବ୍ୟ ଲାଭ, ଧନୁ ରାଶି ସୁଖ ସମ୍ମାନ, ମକର ରାଶି ସତ୍ସଙ୍ଗ, କୁମ୍ଭ ରାଶି ସୁଖହାନି, ମୀନ ରାଶି ସୁଖ ସନ୍ତୋଷ। ତେବେ ଇଏ ଥିଲା ଆଜିର ଦିନର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଅତି ସୁବିଧାରେ ସେମାନେ ବେଳା ମୁହୂର୍ତ୍ତ ଜାଣିପାରିବେ ଓ ବେଳା ହିସାବ।